କରଞ୍ଜିଆ ଠାରେ ବିଜେଡି ପାଳନ କଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଆଜି ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ସେ ଥିଲେ ଓଡ଼ିଆଙ୍କ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏକ ମହାନ ଜନନାୟକ। ଆଜି ସେହି ମହାନାୟକଙ୍କ ଜୟନ୍ତୀ ଅବସରରେ ରାଜ୍ୟସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ, ପୌରାଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ମହା ଆଡମ୍ବର ସକାଶେ ପାଳନ କରାଯାଇଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଦିବା 11 ଘଟିକା 30 ମିନିଟ ସମୟରେ କରଞ୍ଜିଆ ସ୍ଥିତ କଚେରୀ ଛକ ନିକଟରେ ଥିବା ଏନ୍ଏସି କଲ୍ୟାଣୀ ମଣ୍ଡପଠାରେ ପୂର୍ବତନ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ତଥା ବିଧାୟିକା ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ, ଦୀପ ଦେଇ ସଭା ଆରମ୍ଭ କରିଥିଲେ। ଏହି ସଭାରେ ବିଜୁବାବୁଙ୍କ ମହାନତାକୁ ଅତିଥି ଗଣ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଏବଂ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ଜୟନ୍ତୀ ପାଳନ ଉତ୍ସବରେ ବହୁ ମହିଳାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପ୍ରତ୍ୟେକ ଥର ପାଳନ କରିଆସେ ବିଜୁ ଜନତା ଦଳ। ତା ସହିତ ସମସ୍ତ ଜନସାଧାରଣ ମଧ୍ୟ ପାଳନ କରନ୍ତି ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ। ତାଙ୍କର ସେଇ ପ୍ରିୟ ନେତା, ଯିଏକି ଓଡ଼ିଶା କଥା ସବୁବେଳେ ଚିନ୍ତା କରୁଥିଲେ, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁଥିଲେ, ତାଙ୍କୁ ମନେ ପକାନ୍ତି ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ଦଳର କର୍ମକର୍ତ୍ତା। ତ ଏଠି ଆଜି ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ, ଯେଉଁଟାକି ମାର୍ଚ୍ଚ 5 ତାରିଖ, ତାକୁ ମଧ୍ୟ ସମସ୍ତେ 30 ବର୍ଷ ହେଲା ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ସମସ୍ତେ ପଞ୍ଚାୟତରାଜ ସିଷ୍ଟମରେ ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି ତାକୁ ମନେ ପକାଉଥିଲେ। ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ସେଇଟା ସହ୍ୟ ହେଲାନି। ସେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖରେ ହେବ ନାହିଁ ତାକୁ ଘୋଷଣା କଲେ ଏବଂ ଏପ୍ରିଲ 24 ତାରିଖକୁ ସେ ଉଠେଇଲେ। ବିଜୁ ଜନତା ଦଳର ସରକାର ସମୟରେ ଆମ ସହିତ ସେ 5 ବର୍ଷ ରହିଛନ୍ତି, ଗୋଟେ ଟର୍ମ। ସେ ସମୟରେ ତ କାହିଁ ସେମାନେ ଚିନ୍ତା କରିନଥିଲେ ଯେ ପଞ୍ଚାୟତରାଜ ଦିବସଟା ମାର୍ଚ୍ଚ 5ରେ ନ ହଉ, ଏପ୍ରିଲ 24 ତାରିଖରେ ହଉ। କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ସମୟରେ ବି ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାହେଇଛି। ଏବେ କ'ଣ ତାଙ୍କୁ ଅସୁବିଧା ହେଲା? ତ ଏଇଠି ଜଣାପଡ଼ୁଛି ନିଶ୍ଚିତ ଭାବରେ ସେମାନେ ବିଜୁବାବୁଙ୍କ ନାଁକୁ ଡରୁଛନ୍ତି ଏବଂ ବିଜୁବାବୁଙ୍କର ଯେଉଁ କାମ ଥିଲା ଓଡ଼ିଶାକୁ ଆହୁରି ଆଗକୁ ନେବା ଯେଉଁ ସ୍ୱପ୍ନ ଥିଲା, ତାକୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କରି ଆସୁଥିଲେ ତାକୁ ସେଇଟା ସହ୍ୟ ହେଇନି ଏବଂ ସେମାନେ ଭୟରେ ମାର୍ଚ୍ଚ 5 ବିଜୁବାବୁଙ୍କର ଯେଉଁ ଜନ୍ମତିଥି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ କେମିତି ପାଳନ ନ ହେବ ତାକୁ ସେମାନେ ଚକ୍ରାନ୍ତ କରିକି ଏପ୍ରିଲ 24 ତାରିଖରେ କେମିତି ପଞ୍ଚାୟତରାଜ ଦିବସ ପାଳନ କରାହେବ ସେଟାକୁ ସେମାନେ ସେଇ ବ୍ୟବସ୍ଥା କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହିତ ଓଡ଼ିଶାର ସମସ୍ତ ଜନସାଧାରଣ ଓଡ଼ିଶାର ବରପୁତ୍ର, ଓଡ଼ିଶାର ବୀରପୁତ୍ରକୁ ଯେଉଁ ଅସମ୍ମାନ କରାଗଲା ତାହାର ପ୍ରତିଫଳ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।